ଆତଙ୍କିତ ଅବସ୍ଥାରେ ଗ୍ରାମବାସୀ, ଚୁପ୍ ବସିଛି ବନ ବିଭାଗ। କୁମ୍ଭୀର ଆକ୍ରମଣରେ 73ଟି ମଇଁଷି ଓ ଉରୁଅ ଓ ନଳବଣ ମଧ୍ୟରେ ଶ୍ୱାସରୁଦ୍ଧ ହୋଇ ମୃତ। ଆଜି ପ୍ରାୟ ସକାଳ 9 ଘଟିକା ସମୟରେ ପ୍ରତିଦିନ ଭଳି ସବୁ ନିତ୍ୟକର୍ମ ସାରି ମଇଁଷି ଗୋଠରୁ ମଇଁଷି ନେଇ ଚରାଇବାକୁ ଏକମାଣିଆର ଦକ୍ଷିଣଦିଆ ଗ୍ରାମ ନିକଟ ଦେଇ ଯାଇଥିବା ନାଳ ମଧ୍ୟକୁ ଯାଇଥିଲେ। ଉରୁଆ ଏବଂ ନଳବଣ ଲାଗି ରହିଥିବା ନାଳକୁ ଯାଇଥିବା ବେଳେ କୁମ୍ଭୀର ଯାଇଥିବା ବେଳେ ମଇଁଷିମାନଙ୍କୁ କୁମ୍ଭୀର ଅଚାନକ ଆକ୍ରମଣ କରିଥିଲା। ଭୟଭୀତ ହୋଇ ମଇଁଷିମାନେ ଉରୁଆ ଗଛ ସହିତ ଫସି ଯାଇଥିଲେ। ଫଳରେ ସେମାନେ ଶ୍ୱାସରୁଦ୍ଧ ହୋଇ ମରିଯାଇଛନ୍ତି ବୋଲି ଲୋକମାନେ ଅନୁମାନ କରି କହିଛନ୍ତି। ନଳବଣରେ ଛନ୍ଦି ହେବା ଫଳରେ ପାଣିରେ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁବରଣ କରିଛନ୍ତି। ତେବେ ଘଟଣାସ୍ଥଳକୁ ସ୍ଥାନୀୟ ଏକବଢ଼ିଆ ସରପଞ୍ଚଙ୍କ ପ୍ରତିନିଧି ଖବର ପାଇ ବୋଟ୍ ନେଇ ପହଞ୍ଚିଥିଲେ ମଧ୍ୟ ବନ ବିଭାଗର ଦେଖା ନଥିଲା। ମୃତ ମଇଁଷି ମାଲିକଙ୍କ ପରିବାର ଲୋକେ ଯାଇ ମୃତ ମଇଁଷିଗୁଡ଼ିକୁ ଠାବ କରି ସେହିଠାରେ ରସି ଦ୍ୱାରା ବାନ୍ଧି ରଖିଛନ୍ତି। ଯାହା ଆମ ଚ୍ୟାନେଲର କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ମୃତ ହୋଇଥିବା ମଇଁଷି ପରିବାର ନିକଟରେ ପହଞ୍ଚି ପ୍ରତିକ୍ରିୟା ନେବା ସହିତ ଖବର ସଂଗ୍ରହ ବେଳେ ପ୍ରକୃତ ମଇଁଷି ମାଲିକ ସେମାନେ ହେଲେ ଗଣେଶ ଦାସ, ମୃତ ମଇଁଷି ସଂଖ୍ୟା 40, ଜଗନ୍ନାଥ ଦାସ, ମୃତ ମଇଁଷି ସଂଖ୍ୟା 28, ଭରତ ଦାସ, ମୃତ ମଇଁଷି ସଂଖ୍ୟା 2ଟି, ମନୋରମା ଦାସଙ୍କର ମୃତ୍ୟୁ ସଂଖ୍ୟା 3ଟି ମଇଁଷି, ମୋଟ 73ଟି ମୃତ ଯାହା ରିପୋର୍ଟ ମିଳିଥିବା ବେଳେ ଦୁଇଟି ମଇଁଷିର କୌଣସି ଖୋଜ ଖବର ନାହିଁ ବୋଲି ଦାବି ଜଣାଇଛନ୍ତି। ଏ ସମ୍ପର୍କରେ ବନ ବିଭାଗର ଅଧିକାରୀ ଫୋନ୍ କଲ୍ କରିଥିଲେ ମଧ୍ୟ ସେ ଫୋନ୍ କଲ୍ ଗ୍ରହଣ କରିନଥିଲେ।
ପ୍ରଦାନ କରିବେ ଆପଣଙ୍କର।
ମୁଁ ରମାକାନ୍ତ ବିଶ୍ୱାଳ।
ତେବେ ଆଜି ଯେଉଁ ଆପଣଙ୍କ ପଞ୍ଚାୟତରେ ବା ଆପଣଙ୍କ ଗାଁ ପାଖରେ ଯେଉଁ ଘଟଣା ଘଟିଛି, ମଇଁଷି ଶତାଧିକ ମଇଁଷି ମୃତ ହେଇଛି, ପୁରା ଜିଲ୍ଲାରେ ଚର୍ଚ୍ଚା ହେଉଛି, କେନ୍ଦ୍ରାପଡ଼ା ଜିଲ୍ଲାରେ। ଏଇ ଘଟଣାକୁ ନେଇକରି ଆପଣ କ'ଣ ଉଦ୍ବେଗ ପ୍ରକାଶ କରିବେ, କ'ଣ କହିବେ ଆଉ ଦାବି କ'ଣ ରଖିବେ ସରକାର ଆଉ ପ୍ରଶାସନ ପାଖରେ?
ଆମେ ତ ଦେଖୁଛେ ଗରିବ ଲୋକ ମଇଁଷିରେ ଚଳନ୍ତି, ତାଙ୍କର ଆଉ କିଛି ଜମିବାଡ଼ି କି କିଛି ନାହିଁ, ସେଇ କ୍ଷୀରରେ ତାଙ୍କର ପ୍ରତିପୋଷଣ ହୁଅନ୍ତି। ଆଉ ମଇଁଷି ବି ସେଠି ସବୁବେଳେ ଚାଷ କରନ୍ତି, କୁମ୍ଭୀର ବି ଅଟକାଇ ଇଏ କରେ। ଆଜି ଏମିତି ହେଇଛି କି ତିନି ଚାରିଟା କୁମ୍ଭୀର ନାଗିଗଲେ ତାଙ୍କ ସାଙ୍ଗରେ। ମଇଁଷି ଆଉ କୁଆଡ଼େ ଯାଆସ କରି ନପାରି ସେଠି ଜଙ୍ଗଲ ଦୁଇ ପଟରେ, ନଈରେ ବି ପ୍ରଚୁର ସୁଅ ହେଉଛି, ଜଙ୍ଗଲ ଭିତରେ ପଶି ବାଡ଼େଇ କଚାଡ଼ି ହେଇ ବୁଡ଼ିକି ମରିଛନ୍ତି ସବୁ।
ଯେଉଁମାନଙ୍କର ମଇଁଷି ମରିଛି ସେମାନଙ୍କର ନାଁ ଟିକେ କହିବେ, କେଉଁମାନଙ୍କର ମଇଁଷି ମରିଛି?
ଗଣେଶ ଦାସ, ଜଗନ୍ନାଥ ଦାସ, ମନୋରମା ଦାସ, ଭରତ ଦାସ।
ପାଖାପାଖି କେତେ ମଇଁଷି ମୃତ ହେଇଛନ୍ତି?
70 73 ଖଣ୍ଡ ମଇଁଷି ମରିଛନ୍ତି।
ପ୍ରଶାସନିକ ସ୍ତରରେ କେହି ଆସିଲେଣି, ତହସିଲଦାର ବା ଆର୍ଆଇ?
କେହି ଆସୁନାହାନ୍ତି ନା କେହି ଶୁଣୁନାହାନ୍ତି। ସିଏ ଗରିବ ବାଡ଼େଇ କଚାଡ଼ି ହେଇକି ଫୋନ କରିକି ଜଣାଉଛନ୍ତି।
ମୃତ ମଇଁଷିର ଶରୀର କୋଉଠି ଅଛି?
ବାନ୍ଧିକି ରଖିଛନ୍ତି। ଆଉ କୁମ୍ଭୀର ବି ନେଇଯାଇଛନ୍ତି ଦୁଇଟା। ଆଉ ଆମ ଏଠି ଯୋଉ ଇଏ ହଂସୁଆ ନଦୀ ପ୍ରବଳ ସୁଅ, ସିଏ ନେଇ ପଳେଇ ଯାଇଛି ବରୁଣୀ ଆଡ଼କୁ ଟାଣି।
ତେବେ ଇଏ ଯୋଉ 12 ମାସ 365 ଦିନ ମଇଁଷି ରଖୁଥିବା ଗୋପାଳ ଭାଇମାନେ ଯେଉଁ ପରିବାର ପ୍ରତିପୋଷଣ କରନ୍ତି, ସେମାନେ ଏବେ ଦୁର୍ଦିନ ଅବସ୍ଥାକୁ ପଳାଇ ଆସିଲେ। କେମିତି ବଞ୍ଚିବେ, କେମିତି ରାହା ଖୋଜିବେ?
ତାକୁ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରିବ କି ପ୍ରଶାସନ ଜରିଆରେ କିଛି ମିଳିଲେ ସେ ଉପକୃତ ହେବେ, ନହେଲେ ମଲେ ଆଉ କ'ଣ ତାଙ୍କର ଆଉ ଅଛି କ'ଣ?
ଆପଣଙ୍କର ଆଶା ଭରସା ଅଛି ଜିଲ୍ଲା ପ୍ରଶାସନ ବା ଯେଉଁ ନୂଆ ସରକାର ଆସିଛନ୍ତି, ମୋହନ ମାଝୀ ଆସିଛନ୍ତି ଓଡ଼ିଶାରେ, ଡବଲ ଇଞ୍ଜିନ୍ ସରକାର କିଛି ସାହାଯ୍ୟ କରିବ ବୋଲି ଆଶା ପ୍ରକଟ କରୁଛନ୍ତି?
ଆମେ ଭାବୁଛୁ ସେ କିଛି ସାହାଯ୍ୟ କରିବେ।
ଧନ୍ୟବାଦ। ଆପଣଙ୍କ ପରିଚୟ ଦେବେ ମା?
ମୋ ନାଁ ମନୋରମା ଦାସ, ଗାଁ ଏକମଣିଆ, ପଞ୍ଚାୟତ ବି ଏକମଣିଆ।
କ'ଣ ଘଟଣା ଘଟିଛି? ଆମେ କିଛି ଖବର ପାଇଲୁ ଯେ ଆପଣମାନଙ୍କର ମଇଁଷି ମୃତ ହେଇଛନ୍ତି। କେମିତି ମୃତ ହେଲେ ଆଉ କେତେବେଳେ ଘଟିଲା, କେତେ ମଇଁଷି ମୃତ ହେଇଛନ୍ତି, ସେଥିରେ ଆପଣଙ୍କର କେତେ ଆଉ ଆପଣଙ୍କର ଗାଁର ପଡ଼ାପଡ଼ୋଶୀ ସେମାନଙ୍କର କେତେ, ଇଏ ସମ୍ପର୍କରେ ଟିକେ ଖୋଲାଖୋଲି ପ୍ରତିକ୍ରିୟା ରଖିବେ।
ଗାଁ ତ ପଡ଼ା ପଡ଼ୋଶୀ ନୁହଁ, ମୋର ମାନେ ମୋ ଘର ଲୋକ। ଆମର ତ ସବୁ ଭିନେ ହେଇଯାଇଛି ସବୁ ଭାଇମାନେ। ଆଉ ମୋର ଗୋଟିଏ ବି ଦିଅର ସିଏ ମଇଁଷି ନେଇକି ଯାଇଥିଲା, ଆଉ ଗୋଟିଏ ଦିଅର ବି ମଇଁଷି ନେଇକି ଯାଇଥିଲେ। ଦୁଇ ଜଣ ଯାକ ମୁଁ ଗୋଠରୁ ଖୋଲିଲେ ତ ଗୋଟେ ନାଳିରେ ସେ ମଇଁଷିକି ପୂରେଇକି ସେ ନେବା ପାଇଁ, ଆର ସେପଟକୁ ଯିବା ପାଇଁ, ଡିଆ ଉପରକୁ ଚରେଇବା ପାଇଁ। ଫାଷ୍ଟ ଯେତେବେଳେ ମୁଁ ଆଉ ଗୋଟେ ଦିଅର ମଇଁଷି ଖୋଲିଦେଲା, ସିଏ ତାର 40 50 60ଟା ମଇଁଷି ସିଏ ଖୋଲିଦେଲା। ଆଉ ଗୋଟିଏ ଦିଅରର 40 50 ସିଏ ମଇଁଷି ବି ଖୋଲିଦେଲେ। ଦୁଇ ତିନି ଜଣ ଦିଅର ସେ ତା ଭିତରେ ଖୋଲିଦେଲେ। ଖୋଲିଦେଲେ, ଆଗରେ ଗୋଟିଏ କିମ୍ଭୀର, ଗୋଟେ ବଡ଼ କିମ୍ଭୀର ଶୋଇଛି। ଦୁଇଟା ଖଣ୍ଡ କିମ୍ଭୀର ସେ ନାଳିରେ ବି ଯେ ଇନକ୍ୱାରି କରିବା ପାଇଁ ଆସନ୍ତୁ, ସେ ଦେଖିବେ କିମ୍ଭୀର ସେଠି କେତେ ସବୁ ରହନ୍ତି ସେ ନାଳିରେ। ଇଏ ଆଉ ଜାଣିପାରିଲେ ନା, ଦଳ ଟିକେ ଅଛି, ସେ ଦଳ ଭିତରେ ସେ କିମ୍ଭୀର ତାଙ୍କର ଶୋଇକି ରହିଛି।
ରହିକି ଯାଇଥିଲା। ଇଏ ଯେତେବେଳେ ଫାଷ୍ଟ ଗୋଟିଏ ମଇଁଷିକି ଯେତେବେଳେ କିମିର ଧରି ପକେଇଲା, ଯେତେବେଳେ ସବୁ ମଇଁଷି ବାଡ଼େଇ କଚାଡ଼ି ହେଇକି ଗୋଟେ ମଇଁଷିକି ବି କିମିର ନେଇ ପଳେଇ ଯାଇଛି ଟାଣିକି। ଆଉ ଯେତେବେଳେ ସବୁ ମଇଁଷି ବାଡ଼େଇ କଚାଡ଼ି ହେଲେ, ନ ଇଏ ଓର ଗଛ, ତାପରକୁ ଆଉ ସବୁ ଝଟା ମଟାରେ ବାଡ଼େଇ, ପାଣି ବି ପୁରା ଫୁଲ୍ ହେଇଯାଇଛି, ବଢ଼ି ପାଣି ହେଇଯାଇଛି, ନଈ ପୁରା ଉଛୁଳି ରହିଛି। ସେ ନଈ ବୋର ଗଛ ଭିତରେ ସବୁ ଝଟା ମଟାରେ ସବୁ ମଇଁଷି ଆଉ ସବୁ ବାଡ଼େଇ କଚାଡ଼ି ହେଇକି ପଶିଗଲେ। ପଶିଗଲେ ଯେତେବେଳେ ସୁଅ ବି ଚାଲିଛି, ଦଳ ଭିତରେ ପଶିକି ବାଡ଼ି ଦେଇ ସେ ମଇଁଷି ଗୁଡ଼ା ସବୁ ନିଶ, ସବୁ ମଇଁଷି 80-90 ମଇଁଷିଟା ମରିଗଲେ। କିମ୍ଭୀର 2ଟା ଖଣ୍ଡେ ମଇଁଷି ନେଇ ବି ପଳେଇ ଯାଇଛି, 2 3ଟା କିମ୍ଭୀର ସେଠି, ମାନେ ଏମିତି କିମ୍ଭୀର ଗଡ଼ ବି କହିଲେ ଚଳେ ସେ ନଈରେ।
ତେବେ ଏ ଯେ ସମସ୍ତ ଘଟଣା, ଆପଣଙ୍କ ପରିବାର ଯେତେବେଳେ ମଇଁଷି ଉପରେ ନିର୍ଭର କରୁଥିଲେ, ପରିବାର ପ୍ରତିପୋଷଣ ହେଉଥିଲା, ଏଭଳି ସ୍ଥଳରେ କ'ଣ ସରକାରଙ୍କ ପାଖରେ ଦାବି ରହିବ?
ଆମର ତ ସେ ଦି ଦିଅର ମୋର, ସେ ମାନେ ଭୂମିହୀନ, ତାଙ୍କର ବି ଜମିବାଡ଼ି କିଛି ବି ନାହିଁ, ସେ ମଇଁଷିରେ ବି ଚଳନ୍ତି। ତାପରକୁ ମୋ ପୁଅଟି ଯେଉଁ ପୁତୁରାଟି, ସିଏ ବି ଯାଇଥିଲା, ସେ ମାନେ ତା ନିଜ ଜୀବନକୁ ମାନେ ଛାଡ଼ିକି ସେ କି ମଝିରେ ପଶୁଥିଲା। ତାପରକୁ ସେ ଯେଉଁ 2 3 ଜଣ ସବୁ ରୁଆ ପରେ ହେରିକା, ସିଏ ବି ଗୋଟେ ଡଙ୍ଗା ନେଇକି ତାକୁ କୁଣ୍ଢେଇ କାଖେଇ ଘିତିକି ଆଇଲେ। ସେ ବାପ ମାର ବି ଗୋଟିଏ ପୁଅ, ସିଏ ପୁଅ ବି ଆଜି ଚାଲି ଯାଇଥାନ୍ତା। ଆଉ ସେଇ ମଇଁଷି କ୍ଷୀରରେ ସେ ଭରଣ ପୋଷଣ ହୁଅନ୍ତି। ନା କେଉଁ ଜମିବାଡ଼ି ଅଛି, ନା କେଉଁଠି ଧାନ ଚାଉଳ ବି ଅଛି। ବର୍ତ୍ତମାନ ମୋ ସେ ଦିଅରଟି ବି ଘରେ ପଡ଼ିକି ତାର ବି ହୋସ ଆସୁନି। ଆଉ ଏପର୍ଯ୍ୟନ୍ତ ବି ଆମେ ତହସିଲଦାରକୁ, ବିଡ଼ିଓଙ୍କୁ, ଭିଏସ୍କି ସବୁ ବି କହୁଛୁ, ଟିକେ ଆସିକି ଆମେ ଇନକ୍ୱାରି କରନ୍ତୁ। ସିଏ ବି ଇନକ୍ୱାରି କରିବା ପାଇଁ ବି ଆସୁନାହାନ୍ତି।
ସେମାନେ ଆସୁନାହାନ୍ତି ନି?
ନା, ଆସୁନାହାନ୍ତି।
କାଇଁ?
ତାପରକୁ ଆମେ ଫୋନ କରୁଛୁ, ସଣ୍ଡେ ଆମେ ଆଉ ଯାଇପାରିବୁନି।
ଆଚ୍ଛା, ତାଙ୍କ ଘରେ ଯଦି ଜଣେ ମରିଯାଇଥିବ?
ରାଜନଗରରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।